ରାଜଧାନୀରେ ହଇଜା। କଳିଙ୍ଗନଗରର ଏକ ଆପାର୍ଟମେଣ୍ଟରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ଅଧିକାରୀ। ଆକ୍ସନ ମୋଡରେ ବିଏମସି। ହୋଟେଲ ଓ ରେଷ୍ଟୁରାଣ୍ଟରେ ଚଢାଉ। ଢାଳିଲେ ପଚା ଖାଦ୍ୟ, ଜବତ କଲେ ଖାଦ୍ୟରେ ମିଶୁଥିବା ରଙ୍ଗ। ଉପକୂଳ ଓଡ଼ିଶାରେ ହଇଜା ଆତଙ୍କ। କଲେରା ଭୂତାଣୁ ଯାଜପୁରରୁ ଚିହ୍ନଟ ହୋଇ ପାଖ ଜିଲ୍ଲାକୁ ମାଡ଼ିବା ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। କଳିଙ୍ଗନଗର ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ଏହି ଆପାର୍ଟମେଣ୍ଟରେ 62 ଜଣ ଆକ୍ରାନ୍ତ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପାନୀୟ ଜଳ ଉତ୍ସ ସ୍ଥାନରେ ସ୍ୱେରେଜ ଲିକ୍ ହେବା କାରଣରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ସ୍ଥିତି ବିଗିଡ଼ିବା ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ସ୍ଥାନୀୟ କର୍ପୋରେଟରଙ୍କ ସମେତ ସରକାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆପାର୍ଟମେଣ୍ଟର ବିଲ୍ଡରଙ୍କୁ ବିଏମସି ପକ୍ଷରୁ ନୋଟିସ୍ ଜାରି କରି ଜବାବ ତଲବ କରାଯାଇଛି।
ଦେଖନ୍ତୁ, ଆମେ ଏବେ ତ ଦେଖିକି ଗଲୁ ସ୍ଥିତି। ଏ ବିଷୟରେ ଆଲୋଚନା କରିବୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ୱାଟକୋ ସହିତ ଯେ କ'ଣ କରିହେବ ଇମିଡ଼ିଏଟ୍, ଏ ପାଣିର ଯେଉଁ କଣ୍ଟାମିନେସନ୍ ହେଇଛି ତାକୁ କେମିତି ଭାବରେ ବିଶୋଧନ କରାହେବ। ଏବଂ ଦ୍ୱିତୀୟ କଥା ହେଉଛି, ମଝିରେ ଗୋଟେ ଥର ୱାଟକୋ ଆସିକି ୟାକୁ ବ୍ଲିଚିଂ କରିକି ଯାଇଥିଲେ, ବଟ୍ କାହିଁକି ପୁଣି ସେଇଟା ରିଟର୍ଣ୍ଣ କରୁଛି ଆମେ ଜାଣିପାରୁନୁ। ସେଇ ବିଷୟରେ ତାଙ୍କ ସହିତ ଆଲୋଚନା କଲା ପରେ ଆମର ଏକ୍ସପର୍ଟ ଟିମ୍ ଦେଖିକି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଏବେ ଗଭର୍ଣ୍ଣମେଣ୍ଟକୁ କହିବାରେ କ'ଣ, ଏବେ ମ୍ୟାଡ଼ାମକୁ ଆମେ ଅଲ୍ ଅଥରିଟିସ୍ ଆମେ we are requested କି ଆମକୁ ରିଭର ୱାଟର ଦିଆଯାଉ। ଗ୍ରାଉଣ୍ଡ ୱାଟର ତ ସଲ୍ୟୁସନ୍ ନାହିଁ ନା, ଆଜି 15 ବର୍ଷ ହେଲାଣି। ସୋ that May ବି ମ୍ୟାଡ଼ାମ ଜି କହିଲେ, ମ୍ୟାଡ଼ାମ ଆମର ମେୟର କହିଲେ ଯେ ତା ପାଇଁ ଆମେ ସଲ୍ୟୁସନ୍ ବାହାର କରୁ, କେତେ ଦିନ ଲାଗିବ, we need. ଆମେ ଅଲରେଡ଼ି ୱାଟକୋ ସହିତ ଲେଟର ଦେଇଛୁ, ସମସ୍ତଙ୍କୁ ଆମେ କହୁଛୁ we are requested a ground water is not a permanent solution, so we need a request to government କି ସିଏ କେମିତି ଆମକୁ PHE water supply water ଆସିବ।
ସେପଟେ ହଇଜା ବ୍ୟାପିବା ପରେ ଆକ୍ସନ ମୋଡରେ ବିଏମସି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକରେ ଖାଦ୍ୟର ମାନ ଓ ଗୁଣବତ୍ତା ଯାଞ୍ଚ କରିଛି ଫୁଡ୍ ସେଫ୍ଟି ବିଭାଗ। ନିୟମ ଉଲ୍ଲଂଘନ କରୁଥିବା ଏବଂ ଗ୍ରାହକମାନଙ୍କୁ ବାସି ଖାଦ୍ୟ ପରସୁଥିବା ଅଭିଯୋଗରେ ଦୋଷୀଙ୍କ ଉପରେ ଲଗାଯାଇଛି ମୋଟା ଅଙ୍କର ଫାଇନ୍। ସମ୍ ହସ୍ପିଟାଲ ସାମ୍ନାରେ ଥିବା ସମସ୍ତ ହୋଟେଲରେ ଯାଞ୍ଚ କରାଯାଇଛି। ବାସି ଖାଦ୍ୟ, ବିଷାକ୍ତ ରଙ୍ଗ ବ୍ୟବହାର କରୁଥିବା ହୋଟେଲକୁ ମୋଟା ଅଙ୍କର ଫାଇନ୍ କରିଛି ବିଏମସି। କେବଳ ସେତିକି ନୁହେଁ, ଅନେକ ହୋଟେଲର ରୋଷେଇ ଗୃହ ଅପରିଷ୍କାର ଥିବାରୁ ଜରିମାନା ଆଦାୟ କରାଯାଇଛି। ଆଗକୁ ଏପରି ନ କରିବାକୁ କଡ଼ା ଚେତାବନୀ ବି ଦିଆଯାଇଛି।
ହଁ, ଆପଣମାନଙ୍କ ମାଧ୍ୟମରେ ଏଇଟା କହିବି ସମସ୍ତଙ୍କୁ ଯେ ସମସ୍ତେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ, ଗରମ ପାଣି ୟୁଜ୍ କରନ୍ତୁ, ଯାହାଫଳରେ ଏଇଟା ଆମେ ପ୍ରିଭେଣ୍ଟ କରିପାରିବା ଏବଂ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନଙ୍କର ମାଧ୍ୟମରେ ମୁଁ ସମଗ୍ର ଜନସାଧାରଣଙ୍କୁ ବି ଅନୁରୋଧ କରିବି, ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ସେମାନେ ବାସି ଖାଦ୍ୟ ଖାଆନ୍ତୁନି, ଆମର ଅନହାଇଜେନିକ୍ ରାସ୍ତା କଡ଼ରେ ଥିବା ଖାଆନ୍ତୁନି ଏବଂ ସେଫ୍ ଡ୍ରିଙ୍କିଂ ୱାଟର ବ୍ୟବହାର କରନ୍ତୁ।
ଆମର ସବୁ ଭଲ ଅଛି, ଖାଲି ରୋଷେଇ ଘରଟା ଟିକେ ଅସନା ହେଇଥିଲା ବୋଲି 500 ଟଙ୍କା ଫାଇନ୍ କଲେ। କହିଲେ ଭଲ ପରିଷ୍କାର ପରିଚ୍ଛନ୍ନ ରଖିବ ଆଉ ଖାଦ୍ୟ ବାସି ଖାଦ୍ୟ ଦେବ ନାହିଁ ଲୋକଙ୍କୁ। ଆମର ବାସି ଖାଦ୍ୟ ନାହିଁ।
ଶୁଣନ୍ତୁ, ସେଟା ପିଲାମାନେ ବସନ୍ତି, ମାନେ ଏଠି ତ ପିଲାମାନେ ସବୁ ଜାଗା ଏଜୁକେଟେଡ଼ ନାହାନ୍ତି। ହଁ, ସେ ରଖିଦେଇଥିବେ, କିନ୍ତୁ ମୋ ନଲେଜ ଭିତରେ ନଥିଲା ଏଇଟା।
ଯେହେତୁ ମେଡିକାଲ ସମ୍ମୁଖରେ ହୋଟେଲ ରହିଛି, ଅନେକ କିଛି ରୋଗୀ ସମ୍ପର୍କୀୟ ଆସୁଛନ୍ତି ଖାଇବା ପାଇଁ, ସେମାନଙ୍କୁ କ'ଣ ଏଭଳି ଖାଇବା ଦିଆଯାଉଛି?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ଏ କଥାଟା ନା, କେବେ ବି ଦିଆହେଇନି ଏଇଟା। ତ ଆପଣ ଦେଖିଲେ ଏଇଟାକୁ ମୋତେ ବ୍ଲେମ୍ କରିପାରିବେ, କିନ୍ତୁ ମୁଁ ବି ସେଭଳିଆ ଜିନିଷ କେବେ କରେନି।
ରାଜ୍ୟର ବିଭିନ୍ନ ସ୍ଥାନରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଜାଗ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲର ହଇଜା ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସାଙ୍ଗକୁ ମେଡିସିନ ମହଜୁଦ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।